କୋରୋନା ପରିସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଖୋଲିଲା ଆହାର କେନ୍ଦ୍ର। ଲୋକଙ୍କ ସୁବିଧା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଯାଜପୁର ଜିଲ୍ଲାର ୧୦ଟି ବ୍ଲକ୍ ଓ ୨ଟି ମୁନିସିପାଲିଟି ଅଞ୍ଚଳରେ ଆହାର କେନ୍ଦ୍ରଗୁଡ଼ିକ ଖୋଲାଯାଇଛି। କୋରୋନା ସଂକ୍ରମଣ ବୃଦ୍ଧି ପାଇବା ଫଳରେ ଗତ ମାର୍ଚ୍ଚ ୨୨ରୁ ଜିଲ୍ଲାର ସମସ୍ତ ଆହାର କେନ୍ଦ୍ରକୁ ବନ୍ଦ ରଖାଯାଇଥିଲା। ଦୀର୍ଘ ୭ମାସ ପରେ ଆହାର କେନ୍ଦ୍ର ଖୋଲିଛି। ଫଳରେ ଗରିବ ଗୁରୁବା ଖଟିଖିଆ ଲୋକମାନେ ଆହାର କେନ୍ଦ୍ରକୁ ଯାଇ ୫ ଟଙ୍କିଆ ମିଲ୍ ଖାଇବାର ସୁଯୋଗ ପାଇଛନ୍ତି। ସେହିପରି ବ୍ୟାସନଗର ପୌରାଞ୍ଚଳର ଗୋପବନ୍ଧୁ ଛକ ନିକଟରେ ଥିବା ଆହାର କେନ୍ଦ୍ରଟି ଖୋଲିବା ପରେ ଏଠାରେ ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼। ଆହାର କେନ୍ଦ୍ରରେ ପୂର୍ବଭଳି ୫ ଟଙ୍କିଆ ମିଲ୍ ଖାଇବାର ସୁଯୋଗ ପାଇ ଲୋକେ ନିଜର ଖୁସି ବ୍ୟକ୍ତ କରିଛନ୍ତି।
କୋରୋନା ପାଇଁ ଯେଉଁ ବନ୍ଦ କରିଦେଇଥିଲେ ତ ଖାଇବା ପାଇଁ ଗରିବ ଲୋକମାନେ ବହୁତ ହଇରାଣ ହେଉଥିଲେ। ଏବେ ତ ସବୁ ବେପାର ବାଣିଜ୍ୟ କରୁଥିବା ଲୋକ, ମଜୁରିଆ ମୂଲିଆ ଲୋକମାନେ ଖୋଲିବା ଦିନରୁ ଆହାର କେନ୍ଦ୍ର ଲୋକମାନେ ଶାନ୍ତିରେ ଖାଇ ପିଇକିନି ଉପକୃତ ହେଉଛନ୍ତି। ସେଥିପାଇଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖନ୍ତୁ, କରୋନା ମହାମାରୀ ଯୋଗୁଁ ସମଗ୍ର ବିଶ୍ୱ ମଧ୍ୟ ଆତଙ୍କିତ ହୋଇଥିଲା ଏବଂ ପ୍ରଭାବିତ ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଯାଜପୁର ଜିଲ୍ଲା ଧୀରେ ଧୀରେ ସେଇ କରୋନା ପ୍ରଭାବରୁ ମୁକ୍ତ ହେବାରେ ଲାଗିଲା, ମାନ୍ୟବର ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କଲେ ଯେ ଯାଜପୁର ଜିଲ୍ଲାରେ ଥିବା ସମସ୍ତ ଆହାର ସେଣ୍ଟର ଗୁଡ଼ିକୁ ଖୋଲି ଦିଆଯିବ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ମଧ୍ୟ ଆହାର ସେଣ୍ଟରକୁ ଖୋଲି ଦିଆଯାଇଛି ଏବଂ ଅକ୍ଷୟ ପାତ୍ର ଫାଉଣ୍ଡେସନ ଏହାର ଦାୟିତ୍ୱ ମଧ୍ୟ ନେଇଛି। ଆଗରୁ ଏଠି ୫୦୦ ଲୋକଙ୍କ ପାଇଁ ପ୍ରତିଦିନ ମିଲ୍ର ଆରେଞ୍ଜମେଣ୍ଟ କରାଯାଉଥିଲା। ଯେହେତୁ ବର୍ତ୍ତମାନ ବସ୍ ଗୁଡ଼ିକ ଏବଂ ଟ୍ରେନ୍ ଗୁଡ଼ିକ ଫ୍ରିକ୍ୱେଣ୍ଟଲି ଚଳାଚଳ କରୁନାହାନ୍ତି, ଲୋକ ସମାଗମର କମ୍ ଦୃଷ୍ଟିରୁ ଆମେ ବର୍ତ୍ତମାନ ୩୦୦ ମିଲ୍ ପ୍ରତିଦିନ ଚାଲୁ ରଖିଛୁ ଏବଂ ପର୍ଯ୍ୟାୟକ୍ରମେ ତାକୁ ମଧ୍ୟ ଆଗକୁ ବଢ଼େଇ ଦିଆଯିବ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।